ନଅ ବାବା ନଅ ବିଜି ବିଜି ଟୋଲା କରି ମାରିଲେ ପୁଅ।
କାହାକୁ ଟୋଲା କରି ମାରିବୁରି ପୁଅ?
କିଏ ବେ?
ତୁ କିରେ?
ତୁ କିଏ ବେ? ନା କିଏ ଇଏ?
କଣ ଲାଗିବୁରି?
ନମସ୍କାର ଆଜ୍ଞା।
ହରି, କଣ ଲାଗିବା ବୋଲି କହୁଛୁ, ଏଥର ପୁଣି ନମସ୍କାର କରୁଛୁ?
ନମସ୍କାର ଆଜ୍ଞା, ନମସ୍କାର।
କଣ ଚିହ୍ନି ଦେଲୁ କିରେ?
ଜାଣିଦେଲେ ଆଜ୍ଞା।
ଜାଣିଦେଲୁ, ଜାଣିଦେଲୁ।
ଆଜ୍ଞା।
ଆଁ?
ଆଜ୍ଞା।
କୁଆଡେ ଆସିଲୁ, କୁଆଡେ ଆସିଲୁ?
ମୁଁ ହଉଛି ବିନାୟକ ଚତୁର୍ଥୀ ଉପଲକ୍ଷେ ମଞ୍ଚ ଚଉଥିବା ନାଟରେ ମହାପୁରୁ କରିବାକୁ ଆସିଛି।
ହଁ? ଏ ଯୋଉ ନାଚ ଲାଗିଛି ମହାପୁରୁ ମାରିବୁ?
ଆଜ୍ଞା।
ହରି, ମହାପୁରୁ ତ 4-5 ଦିନ ହେଲା ଆସିକିରି ବିସର୍ଜନ ହେଇଗଲେଣି।
ଆଜ୍ଞା। ଆଜ୍ଞା।
କିନ୍ତୁ ଆଜି ରାତି 12 ଘଣ୍ଟା ହେଲାଣି, ଆହୁରି କି ମହାପୁରୁ କରିବୁନି?
ମୋ ମହାପୁରୁ ମୁଁ କାଢିବି ଆଜ୍ଞା।
ତୋ ମହାପୁରୁ ତୁ କରିବୁ?
ମୋ ମହାପୁରୁ ମୁଁ କାଢିବି ଆଜ୍ଞା।
ହଁ?
ଆଜ୍ଞା।
ଏଟା ମହାପୁରୁ କରିବାକୁ ଆସିଛୁ?
ଆଜ୍ଞା।
ହଁ, କେତେ କେତେ ପ୍ରକାର ଏମିତି ମହାପୁରୁ କରିଛୁ?
ମତେ 64 ପ୍ରକାର ମହାପୁରୁ କରିବାର ଜଣେ ଆଜ୍ଞା।
64 ପ୍ରକାର?
ଆଜ୍ଞା।
ଆଉ 100 ପୂର୍ଣ୍ଣ କରିପାରିଲୁନି କି?
ନାଇଁ ଆଜ୍ଞା, ବେଳ ହେଲାନି ଆଜ୍ଞା। ବୟସ ଥିଲା, ରୂପ ଥିଲା, ଗୁଣ ଥିଲା, ବୋଇତାଳୁ ଭଳିଆ ଶୁଖିଗଲେଣି ଆଜ୍ଞା।
ଓହୋ, ବୋଇତାଳୁ ପରି ଶୁଖିଗଲୁଣି ମହାପୁରୁ କାଢି କାଢି ନାଇଁ?
ଆଜ୍ଞା।
ହେଲେ ଆଜି ଏ ଗାଁକୁ ଆସିଛୁ, କେତେ ପ୍ରକାର ମହାପୁରୁ କାଢି ଦେଖେଇବୁ?
ପ୍ରକାର ମହାପୁରୁ କରିବି ଆଜ୍ଞା।
କେତେଟା?
କି ପ୍ରକାର ମହାପୁରୁ କରିବି?
64 ପ୍ରକାର କହୁଛୁ, 40 କି ନାହିଁ 50 ନାହିଁ, କେବଳ ସବୁ ଦୁଇ ପ୍ରକାର ମହାପୁରୁ କରିବୁ?
ଆଜ୍ଞା।
ଆଁ?
ଆଜ୍ଞା।
ଆଚ୍ଛା, ଦୁଇ ପ୍ରକାର ହେଲେ କଣ କଣ ମହାପୁରୁ କାଢି କହିବୁ?
ଗୋଟେ ତଳ ମହାପୁରୁ, ଗୋଟେ ଉପର ମହାପୁରୁ।
ତ ମହାପୁରୁ ତ କୋଉ ତଳ ମହାପୁରୁ, ଉପର ମହାପୁରୁ କଣ?
ବୋଇଲେ ବୁଝିପାରିଲନି ଆଜ୍ଞା?
କଣ?
ତଳ ମହାପୁରୁ ହେଲେ ମା ଗ୍ରାମ ଦେବତୀ, ମା ଠାକୁରାଣୀ, ମା କୁଚପାଣି, ମା ଅଷ୍ଟକାଳୀ, ମା ପାତାଳ ଭୈରବୀ।
ମାଙ୍କର କେତେ ନାଁ ଜାଣିଛୁ?
ସବୁ ହେଲେ ତଳ ମହାପୁରୁ ଆଜ୍ଞା।
ଆଚ୍ଛା, ଉପର ମହାପୁରୁ କଣ?
ଜଗନ୍ନାଥ, ରଘୁନାଥ, ଖଡ଼ଗେଶ୍ୱର, ଲିଙ୍ଗେଶ୍ୱର, କପିଳେଶ୍ୱର, ରତ୍ନେଶ୍ୱର, ଦେବଦେବ ମହାଦେବ।
ଓହୋ, ଯେତିକି ସର ମହାପୁରୁ ସବୁ ତୋର ଉପର ମହାପୁରୁ ନାଇଁ? ହେଲା, ଆଜି ଓଳକା ଗ୍ରାମକୁ ଆସିଛୁ, କୋଉ ମହାପୁରୁଟା କରୁ ଆଜି?
ଆଜ୍ଞା। ଆଜ୍ଞା, ଯୋଉ ମହାପୁରୁଟା କହିବେ ସେ ମହାପୁରୁଟା।
ନାଇଁ, ତୋ ମହାପୁରୁ କଥା ଆମେ କେମିତି ଜାଣିବୁ ରେ? ନହେଲେ କାହାକୁ ପଚାରି।
ପ୍ରସିଦ୍ଧ ମହାପୁରୁ କାଢ।
ପଚାରିକିରି କାଢିବେ ଆଜ୍ଞା।
ପିଲାମାନଙ୍କୁ କାହିଁକି ପଚାରିବୁ?
ଆଜ୍ଞା।
ହଁ?
ଆଜ୍ଞା।
ଆରେ, ପିଲାମାନଙ୍କୁ କାହିଁକି ପଚାରିବୁ?
ଆରେ କାଢି
ଆଜ୍ଞା, ଅଣ୍ଡ୍ରା ମହାପୁରୁ କାଢ।
ଏ କୋଉ ମହାପୁରୁ କାଢିବା? ତଳ ମହାପୁରୁ କାଢିବା ନା ଉପର ମହାପୁରୁ କାଢିବା? ତଳ ମହାପୁରୁ କାଢିଲେ ଆଜ୍ଞା।
ଆଚ୍ଛା।
ଏ ଦୁନିଆକୁ ଯେବେ ତିଆରି କଲା, ମନ୍ଦିରକୁ ଖଣ୍ଡ ଦେଲା, କଂସେଇକି ମେଣ୍ଢା ଦେଲା, ଗୁଣ୍ଡାକୁ ଖଣ୍ଡ ଦେଲା, ପୋଲିସକି ଖଣ୍ଡ ଦେଲା, ବୁଢ଼ୀକି ଦେଲା ଭତ୍ତା, ବୁଢ଼ାକୁ ଦେଲା ଛତା, ଅନ୍ଧକୁ ଦେଲା ବାଡ଼ି, ଛୋଟାକୁ ଦେଲା ଗାଡ଼ି, ଏ ଦେଶ ଜନତାକୁ ଦେଲା ଗୋଟେ ଘୋଡ଼ା ନାରେ ପୁଅ ଘୋଡ଼ା।
ଗଢ଼ିଲା। ସେ ଘୋଡ଼ାଟା କଣ ଆମଲେଟ କରି ଖାଇଲା କଣ?
ସେ ଅଣ୍ଡା ଚଢି ଭଡ଼କି ଗଲେ, ବାହାରିଲେ ମେଞ୍ଚେ ଲୋକ, ପିନ୍ଧିଲେ ଧଳା ପୋଷାକ, କହିଲେ କଣ ନା ଆମେ ସବୁ ବିଦେଶୀ ଲୋକ।
କାଇଁ ଧରି ବୁଲୁଛୁ ସେଟା?
ଆଜ୍ଞା, ଏଇଟା ଦେଶୀ ନା ବିଦେଶୀ?
ଦରିଦ୍ର ହବ ଆଜ୍ଞା।
ମରି ମରିବ ଦରେ ଦରିଦ୍ର ହବ।
ଆଜ୍ଞା।
ସବୁ ତ ଜାଣିଛୁ, କାହିଁକି ସେ ହାତରେ ଧରି ବୁଲୁଛୁ କହିବୁ?
ଆଜ୍ଞା, ଆଗକୁ ବ୍ୟବହାର ନ କଲେ ଜମା ରହି ହଉନି ଆଜ୍ଞା।
ତାକୁ ବ୍ୟବହାର ନ କଲେ ଜମାରୁ ରହି ହଉନି।
କାଣା କରୁଛୁ ଆଜ୍ଞା ସେ କଥା? ୟାକୁ ଯିଏ ପାନ କରିଥିବ ଭାବ ଜାଣିବ ଆଜ୍ଞା।
ଓହୋ, ତାକୁ ଯିଏ ପାନ କରିଥିବ ତା ଭାବଟା ସିଏ ଏକା ଜାଣିବ।
ଆଜ୍ଞା।
ଆଚ୍ଛା, ତୁ କେତେ ପ୍ରକାର ତାର ଭାବ ଜାଣିଛୁ କହିବୁ? ହଁ।
ମଦ ତଳେ କି ରସ ଥାଇ, ମଦ ତଳେ କି ରସ ଥାଇ, ପାନ କଲା ଲୋକ ସିନା ଜାଣୁଛି। ମଦ ତଳେ କି ରସ ଅଛି, ପାନ କଲା ଲୋକ ସିନା ଜାଣୁଛି। ମଦ ତଳେ କି ରସ ଅଛି। ଏକ ଦିନ ଗଲା, ଦୁଇ ଦିନ ଗଲା, ଏକ ଦିନ ଗଲା, ଦୁଇ ଦିନ ଗଲା, ତିନି ଦିନ ଦିନ ହୋଇ ଭାଇ, ମଦ ତଳେ କି ରସ ଅଛି, ପାନ କଲା ଲୋକ ସିନା ଜାଣୁଛି। ମଦ ତଳେ କି ରସ ଅଛି।
ଗୋଟେ ଦିନ କେମିତି କେମିତି ପଡ଼ିଲା ଆଜ୍ଞା।
ଗୋଟେ ଦିନ କେମିତି କେମିତି ଚଳେଇ ଦେଲୁ।
ଦ୍ୱିତୀୟ ଦିନ ହେଲେ କୁଆଡ଼ୁ ଥୋପଡ଼େ ମିଳିଲି, ଭାବିଲେ ମିଳିଲାନି, ବଡ଼ କଷ୍ଟରେ ଆଜ୍ଞା ଦିନ ଗଲା।
ଦ୍ୱିତୀୟ ଦିନଟା ବଡ କଷ୍ଟରେ ଆଗ ତୁ ବିତେଇଲୁ।
3 ଦିନ ଆଉ ସମ୍ଭାଳି ପାରିଲିନି।
ପୁରା ଅସମ୍ଭାଳ ହେଇଗଲୁ ତୁ।
ପୁରା ଅସମ୍ଭାଳ ହେଇଗଲା। ହେଲା ଆଉ କଣ କରି 3 ଦିନ ହେଲେ ମିଳିଲାନି ଆଜ୍ଞା।
କର୍ମକୁ ନିନ୍ଦା କରି କେମିତି ରହିଲୁ ଆଉ?
ତାପରେ ଆସିଲା 4 ଦିନ ଆଜ୍ଞା।
କଣ କଲୁ?
4 ଦିନ ହେଲା ମାଇପ ଶୋଇଥିଲା, 4 ଦିନ ଗଲା ମାଇପ ଶୋଇଥିଲା, ଏ ମଝି ଅଗଣାରେ ତଣ୍ଡି ହଲେଇ। 4 ଦିନ ସମ୍ଭାଳି ପାରିଲିନି ଆଜ୍ଞା।
ଆରେ, 4 ଦିନ ସମ୍ଭାଳି ପାରିଲୁନି ବୋଲି ମାଇକିନାର ନାକରୁ ଦଣ୍ଡି କାଢିକି ହେଲେ ବିକିରି ଖାଇଦେଲୁ କି?
ଆଜ୍ଞା। ଆଜ୍ଞା। କଥା କଣ ଦଣ୍ଡି କଣ ଆଜ୍ଞା, ଡୋଲି।
ହରି, ତା ମା କେତେ କଷ୍ଟ କରି ତା ଝିଅକୁ ଦଣ୍ଡି ଟିକେ ଦେଇଥିଲା ଯେ ସେ ଦାଣ୍ଡରେ ହଲେଇ ହଲେଇ ପାଣି ମାଠିଆ ଧରି ଆସିବ ବୋଲି ଦେଇଥିଲି, ତ ମୂର୍ଖ ପିଲା ବିକିରି ଖାଇଦେଲୁ କି?
ତାକୁ ସେମିତି କଲେନି ଆଜ୍ଞା।
ଆଉ?
ତାକୁ ପୁଣି ନେଇ ସୀମା ସନ୍ଧି ପାଖରେ ରଖି 700 ଟଙ୍କାରେ ଦେଲି ବନ୍ଧା ପକେଇ।
ହେଲେ କି କାମ କରିଛୁ?
ମୋ କାମ କଥା କହୁଛି ଆଜ୍ଞା। ଆଜ୍ଞା, ରାତି ପାଇଲେ ଚମଡ଼ା ଉପରେ ହାତ ପକଉଛି ଆଜ୍ଞା। ରାତି ପାଇଲେ ଚମଡ଼ା ଉପରେ ହାତ ପକଉଛି ଆଜ୍ଞା।
କି ଚମଡ଼ା ଉପରେ ହାତ ପକଉଛୁ?
ବୁଝିପାରିଲନି ଆଜ୍ଞା? ଆର ଭାବ ଅଛି ଆଜ୍ଞା।
କିନ୍ତୁ ଜାତିରେ କଣ କି?
କହିବାକୁ ପଡ଼ିବ ଆଜ୍ଞା।
ହଁ।
ବାହାର ହଇଲ ଆମେ ତ ହରିଜନ ଜାତି, ଆମେ ତ ହରିଜନ। ଛୁଆ କହିବ କହିକି ରହିବ, ଛୁଆ କହିବ ଏଇ ରହିବ।
କଣ ରେ?
ଏହା କରିଛୁ ଭାରତ।
ଆରେ,
ଆଜ୍ଞା।
ଯେ ଛୁଆ କହିବ କହିତୁ ରହିବ, କହିତୁ ସେଟା କଣ ରେ?
କହିକି ରହିବ। ନାଞ୍ଜି ପଡ଼ିଲେ ଢେପରେ ଘଣା ପେଲୁ ପୁଅ।
ହଁ?
ଛୁଆ କହିବୁ ଭିତରେ ମାରି।
କୋ ଭିତରେ ଯଦି ପୁରୀ ରହୁ?
ଜେଲ ଭିତରେ ମାରିଲେ ପୁଅ।
ଜେଲ ଭିତରେ ମାରିଦେବୁ?
ଆଜ୍ଞା।
ହେଲେ ଆଜିକାଲି
ଆଉ ଛୁଆ ଚଳୁନି ଆଜ୍ଞା, ସମସ୍ତେ ସମାନ ଆଜ୍ଞା।
ଭାରତ ସରକାର ଆସିଲେ ସମସ୍ତଙ୍କୁ ସମଭାବରେ ଗଠନ କରିଦେଲେ।
ଆଜ୍ଞା। ଗଠନ କରିଦେଲେ।
ହଁ।
ଆଜ୍ଞା।
ଆଚ୍ଛା, ତୋର ବାହାଘର ହଉଛି କି ରେ?
ବାହାରକୁ ଯାଇଥିଲେ ଆଜ୍ଞା।
ବାହାରକୁ?
ଆଉ ଥରେ ମାରିଲାଣି ଆଜ୍ଞା, କଣ ମାରେ ବହି ଆଜ୍ଞା।
ବେଲେ କଣ ବାହାରକୁ ଆଉ ଥରେ ମାରିଲା, କଣ କଣ ବସି ପାରିବୁନି? କଣ ତୁ ବୁଝୁଛୁ?
ବାହାରକୁ ଯିବା କଥା କହୁଛି ଆଜ୍ଞା।
କଣ ପେଟ ବାଡଉଛୁ, ଝାଡ଼ା ଦେଖିଲେ ନା କଣ?
ଆଉ କୋଉ କଥା କହୁଛୁ ଆଜ୍ଞା?
ଆରେ, ବାହାରକୁ ଯିବା କଥା ମୁଁ କହୁନି।
ଆଉ କୋଉ କଥା ଆଜ୍ଞା?
ବାହାଘର ମାନେ ତୁ ଶ୍ୱଶୁର ଘର।
କରିଛି ଆଜ୍ଞା।
କରିଛୁ? କୋଉଠି?
କୁକୁଡ଼ା ବାଲି ପଦର ଅଟେ ମୋ ଶ୍ୱଶୁର ଘର। କୁକୁଡ଼ା ବାଲି ପଦର ଅଟେ ପିଲା। ଷୋଳଶାଳୀ ଘରେ ରହି, ଷୋଳଶାଳୀ ଘରେ ରହି ମଜା ମାରୁଛି।
କଣ କରୁଛୁ? ରାସ୍ତା।
ଭଲ ଜାଗାରେ ବାହା ହେଇଛୁ। ହଁ, ବହୁତ ନିକଟ, ମାନେ ତୋର ଗାଡି ଖର୍ଚ୍ଚ ହେଲା ଲାଗିବନି।
ବୁଦ୍ଧି ଖରାପ ଆଜ୍ଞା।
ହଁ।
ବୁଦ୍ଧି ଖରାପ ଆଜ୍ଞା।
ଓହୋ, ବୁଦ୍ଧି ଖରାପ ଯୋଗୁ ପାଖରେ ହେଇଗଲୁ।
ଆଜ୍ଞା, ପାଖରେ ହେଇଗଲି। ଆଜ୍ଞା।
ଆଚ୍ଛା, ବେଳେ ବେଳେ ଯାଉଛୁ କି ଶ୍ୱଶୁର ଘରକୁ ବୁଲିବା ପାଇଁ?
କଥା କହୁଛି ଆଜ୍ଞା, ପୁରୀ ଲାଗିବ ଶ୍ୱଶୁର ରହୁଛୁ କି ଆଜ୍ଞା?
ଯାଉଛୁ, ଯାଉଛୁ।
ଯେତେବେଳେ ଇଚ୍ଛା ହବ ସେତେବେଳେ ପଳଉଛି ଆଜ୍ଞା।
ଓହୋ, ଯେତେବେଳେ ଇଚ୍ଛା ହବ ସେତେବେଳେ ପଳଉଛୁ।
ଆଜ୍ଞା।
ଆଚ୍ଛା, ଜୋଇଁ ପୁଅ ଆସିଲା ବୋଲି ତୋ ଶ୍ୱଶୁର ଘର ଲୋକ କଣ ମର୍ଯ୍ୟାଦା ଦିଅନ୍ତି କି?
ଆଜ୍ଞା। ଏତେ ଏତେ ରହୁଛନ୍ତି ରେ।
କଣ କଣ କଣ?
ଏତେ ଏତେ ରହୁଛନ୍ତି।
ଏତେ ଏତେ?
ଆଜ୍ଞା।
ଏତେ ଏତେ ହେଲେ ମୁଁ କଣ ଭାବୁଛି ଟେକା ପଥର ଏକା ମାରୁଥିବି ଆଉ।
ଏଇ କଥା କହୁଛ ଆଜ୍ଞା, ମତେ ତମେ ଆପଣ
କେତେ ପେଷ୍ଟେଇକିରି ଡାକୁଛି ଆଜ୍ଞା।
ପ୍ରେଷ୍ଟିଜ ଜାଗା ଡାକି।
ହଁ।
ଆଜ୍ଞା, ତମ ଶ୍ୱଶୁର ଗଲେ ତମେ ବି କଣ ଟେକା ପଥର ମାରୁଛନ୍ତି ଆଜ୍ଞା?
ନାଇଁ ତ, ଟେକା ପଥର କାଇଁ ମାରିବେ? ତୁ ମୂର୍ଖ ପିଲା, ହାତରେ ଦେଖୁଛୁ ଏଡେ ଏଡେ କଣ ପଚକା ଟମାଟୋ ନା ଟେକା ପଥର ନା କଣ?
ଇଆଡ଼େ ପ୍ରଣାଳୀ ଅଛି ଆଜ୍ଞା।
ପ୍ରଣାଳୀ ଅଛି?
ହଁ।
କଣ?
ଆଳୁ, ବାଇଗଣ, ପିଆଜ ରାନ୍ଧିଛି ଶଳା ଭାଉଜ।
ଆଳୁ, ବାଇଗଣ, ପିଆଜ ରାନ୍ଧିଛି ଶଳା ଭାଉଜ।
ଆଜ୍ଞା, ସେଥିରୁ ଖାଇଲେ ଭାରି, ସେଥିରୁ ଖାଇଲେ ଭାରି।
କଣ ଲାଗୁଛି?
ମଜା ଲାଗୁଛି।
ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ଆଜ୍ଞା, ଛାଡ଼ି ଯାଉଛି, ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ। ହେଲେ ଶଳା ଭାଉଜ ରନ୍ଧଣା ଖାଇକିରି ଦେହଟାକୁ ପୁରା ହୃଷ୍ଟପୃଷ୍ଟ କରି ରଖିଛୁ।
ମୋ ବଡି ଦେଖୁନୁ ରେ।
ନାଇଁ ନାଇଁ ନାଇଁ, ତୋର କେତେଟା ଶଳା ଭାଉଜ?
18ଟା ଆଜ୍ଞା।
18ଟା?
ଶଳା ଶ୍ୱଶୁରକୁ ନମସ୍କାର ଆଜ୍ଞା।
ଶ୍ୱଶୁରକୁ ନା ଶଳା ବୋଲି କଣ ଗାଳି କରୁଛୁ?
ଗାଳି କରୁନି ଆଜ୍ଞା।
ଆଉ?
ଶଳାଟା ହଉଛି ସବୁଠୁ ବଡ ଆଜ୍ଞା।
ଓହୋ, ଶଳାଟା ସବୁଠୁ ବଡ।
ଶଳାକୁ ଆଉ ଶ୍ୱଶୁରକୁ ସମ୍ମାନ ଜଣାଉଛି ଆଜ୍ଞା।
କଣ ପାଇଁ ସମ୍ମାନ ଦଉଛୁ?
ଏ ଯୋଉ ଟ୍ରେନ ଲାଇନ ଭଳିଆ ଲମ୍ବେଇକି ରିଲି କାଟିନି, ସେଇଥିପାଇଁ ନମସ୍କାର କରୁଛି।
ଓହୋ, ତେଣୁକରି ତୁ ଶ୍ୱଶୁରକୁ ନମସ୍କାର କରୁଛୁ। ହଉ, ଭଲ କାମ କରିଛୁ।
ଆଜ୍ଞା।
ତୁ ଗୋଟେ କାମ କରେ।
କି କାମ କରିବି ଆଜ୍ଞା?
କାମ ବୋଇଲି ଆମର ଏ ସଭାକୁ ହରି ଅର୍ଜୁନ ବିଜେ କରି।
ଆଜ୍ଞା। ଆଜ୍ଞା। କିଏ ଆସିବ ଆଜ୍ଞା?
ହରି ଅର୍ଜୁନ।
ମୋର କାମ କଣ ଆଜ୍ଞା?
ତୋର କାମ ହେଲା ଟିକେ ଝାଡୁ କରିଦେବୁ।
ତଳ କାମ ଆସିକି 6 ବର୍ଷ ହେଲା ଛାଡ଼ିଦେଲିଣି ଆଜ୍ଞା।
ତଳ କାମ?
6 ବର୍ଷ ହେଲା ଛାଡ଼ିଦେଲିଣି, ଆଉ ତଳ କାମ କରୁନି ଆଜ୍ଞା।
ତଳ କାମ କରୁଛୁ? ଆଉ କି କାମ କରୁଛୁ?
କରୁନି ଆଜ୍ଞା। ଉପର କାମ ଆଜ୍ଞା କରୁଛି ଆଜ୍ଞା।
ଉପର କାମ କଣ?
ଆମ୍ବ କଇଁଆ ଟୋଲ ମହୁଲ ଏଯାକ ତୋଳୁଛି, ଲାଇଟ୍ ଚାନ୍ଦୁଆ ଭିଡୁଛି ଆଜ୍ଞା।
ଓହୋ, ସବୁ ଉପରେ ଉପରେ କରୁଛୁ ନାଇଁ?
ସବୁ ଉପର କାମ ଆଜ୍ଞା।
ଆଚ୍ଛା, ଏଇ କାମ ଆଉ କିଏ କରିବ?
ଆମର ଚାକିରି।
ତମର ଟାଙ୍କି ବୋଇଲେ?
ମୋ ମାଇପ କରୁଛି ଆଜ୍ଞା।
କିଏ କିଏ?
ହଁ ଆଜ୍ଞା।
କିଏ କରିବ?
ମୋ ମାଇପ କରୁଛି ଆଜ୍ଞା।
ଓହୋ, ତୋ ସ୍ତ୍ରୀ ଆସିବ କିରି?
ଆଜ୍ଞା।
ହଁ?
ଆଜ୍ଞା।
ଟିକେ ଡାକିଦବୁ।
ଡାକିଦେବି ଆଜ୍ଞା।
ହଁ?
ମାତ୍ର ମୁଁ ଡାକିଲେ ଆସ, ଏକା ଆସ, ତମେ ଡାକ ତମ ତୁଣ୍ଡ।
ହଇରେ, ତୋ ମାଇକିନା ମତେ ଚିହ୍ନିନି କି ଜାଣିନି, ମୁଁ ଡାକିଲେ ସିଏ ଆସିବ କି?
ଆଜ୍ଞା। କି କଥା କହୁଛ ଆଜ୍ଞା? ଆଜ୍ଞା ଡାକୁଛନ୍ତି, ଧରିକି ଆଇବି ଆଜ୍ଞା।
ହଁ ଆଜ୍ଞା, ଡାକୁଛନ୍ତି, ଧରିକି ଆସିବ।
ଆଜ୍ଞା।
ତୁ ମୋ ବିଷୟରେ କଣ କହିଛୁ କି?
କି କଥା କହୁଛ? ତମେ ଏତେ ଭଲ ମାଷ୍ଟର ବୋଲି।
ବନ୍ଦ କର।
ଆଜ୍ଞା।
ହଁ।
ନାଁଟା ନାନୀ ଆଜ୍ଞା। ତା ନାଁଟା ନାନୀ ଆଜ୍ଞା।
ନାନୀ ତ ସମସ୍ତେ ମା ଭଉଣୀ ସମସ୍ତେ ନାନୀ।
ମୋ ମାଇପର ନାଁ ହଉଛି ନାନୀ ଆଜ୍ଞା।
ତୋ ମାଇକିନାର ନାଁଟା ହଉଛି ନାନୀ।
ଆଜ୍ଞା।
ନାନୀ ବୋଲି ଡାକିଲେ ସେ ନିଶ୍ଚୟ ଆସିବ ନା?
ନିଶ୍ଚୟ ଆସିବ ଆଜ୍ଞା।
ଡାକିବି?
ଡାକ ଆଜ୍ଞା।
ଏ ନାନୀ, ଆସିଲୁ ଆସିଲୁ।
ଯାହାକି 6 7 ନଅଟାରେ ଫିଟି ଯାଇଥିଲା ମାଛଟା, ଆଜି ମାଛଟାକୁ ଅପରେସନ କରିବି।
ଏ କଣ ଫିଟି ଯାଇଥିଲେ ଅପରେସନ କରିବୁ?
ଆଜ୍ଞା। ଏଟାକୁ ହଉନଥିଲା ତାଙ୍କ।
ହଁ।
ଏ ଯୋଉ ପଦୁଡ଼ି ଡାକରେ ତମର ମୋର ଆଜି ବନ୍ଧୁବାନ୍ଧବ ଲାଗିଲା ଆଜ୍ଞା।
ହଇରେ, ତୁ ତା କହିଲୁ ନାନୀ ବୋଲି ଡାକ ବୋଲି, ତୁ କଣ ବନ୍ଧୁ ବାନ୍ଧବ କେ ଲଗେଇଲୁଣି ରେ?
ଆଜ୍ଞା, ବନ୍ଧୁବାନ୍ଧବ ଅଛି ବୋଲେ କେତେ ପଇସା ପତ୍ର ଖର୍ଚ୍ଚ କରିବାକୁ ପଡୁଛି ଆଜ୍ଞା। ପଦୁଡ଼ି ଡାକରେ ତମର ମୋର ଆଜି ବନ୍ଧୁବାନ୍ଧବ ଲାଗିଲା ଆଜ୍ଞା।
ହେଲେ କେମିତି ବନ୍ଧୁ ବାନ୍ଧବ କାହିଁକି କହିଲୁ?
ଆଜ୍ଞା, ମୋ ମାଇପକୁ କଣ ବୋଲି ଲାଗିଲା ଆଜ୍ଞା?
ହଁ, ତୁ କହିଲୁ ନାନୀ ବୋଲି ଡାକ, ମୋ ନାନୀ ବୋଲି ଡାକିଦେଲି।
ଯଦି ମୋ ମାଇପ ତମର ନାନୀ ହେଲା, ମୁଁ ତମର କଣ ହେବି ଆଜ୍ଞା?
ଏଇଟା କୋଉଠି ଖଞ୍ଜିକି ରଖିଦେଲୁ ରେ ବାପା?
ଷାଠି ପିଲାର ପର୍ସନ ପର୍ସନ ଭାବନାରେ ପୁଅ।
ଏଇଟା ଗୋଟେ ଗଣ୍ଠି ମାରିଦେଲୁ ଭିତରେ ନାଇଁ?
ବୋପା ମା, ଭୂତ ମାସ ଗଣ୍ଠିରେ ପୁଅ।
ମାସ ଗଣ୍ଠି।
ଆଉ।
ଆଚ୍ଛା, ଏଇଟା ତତେ କହିବାକୁ ପଡିବ।
ନ କହିଲେ ଲୋକ କେମିତି ଜାଣିନେ ଥୁରି ବାଙ୍ଗରା।
ନା, ଏଇଟା କହିବେ ନା, ଗୋଟେ ଛାଡ଼ିଦେବି। ଆଉ କହିବି ନା କହିବି?
କହିଲେ ଆଜ୍ଞା ଜାଣିବ ନାହିଁ।
କହିବି ଆଜ୍ଞା।
ଆଜ୍ଞା।
ତୁ କଣ ହବୁ କିରି? ତୁ ହବୁ ମାମୁରି ପୁଅ ଶଳା।
କଣ?
ମାମୁରି ପୁଅ ଶଳା।
ଆଉ ଛୋକରା।
ଏଇ, କି କହୁଛୁ ପଡା?
କହିଲା ମାମୁର ପୁଅ ଶଳା।
ହଁ।
ପରିବାର ହେଇଯିବ।
ହେଲାନି କିରି?
ମତେ ପଚାରିଲେ କଣ ମୋର ଜ୍ଞାନ ନାହିଁ?
ଅଛି ଅଛି, ଜ୍ଞାନ ଠିକ ଅଛି।
ନାକ ପାଖ ଅଣ୍ଡାଳି ପକଉ ଭାଇ ଭଉଣୀ ଦିଆ ଘରେ ହେଇଛି। ମୋର କଣ ଜ୍ଞାନ ନାହିଁ?
ଜ୍ଞାନ ଅଛି ଅଛି।
ଅଛି ଆଜ୍ଞା।
ଆଚ୍ଛା, କଣ ହବୁ?
ମୁଁ କଣ ହେବି?
ହଁ, ନା ଆଉ କିଏ କହିବ ନା କାହାକୁ ପଚାରୁ?
ତମେ ସମସ୍ତେ ଫେରି
ଗାଡ଼ିରେ ଶୋଇ ପଡିଥିଲେ, ବାଘଟା ପିଟିଗଲା।
ହେଇ ହଉ ରେ, ଟମାଟୋ ବିକା ତୁ କେତେ?
ଇଏ ରେ, ଟମାଟୋ ବିକୁଛି।
ଇଏ ଆଜ୍ଞା।
କଣ ଦେଖିଛୁ ଟମାଟୋ ବିକିବାର?
ଭଙ୍ଗା ଟେମ୍ପୁଡ଼ି ରଖିଛି ଆଜ୍ଞା, ସେଠୁ ଗୋଟା ଗୋଟେ କରି ଆଣି ବିକି ଦଉଛି ଆଜ୍ଞା ସୋଡ଼ା ମାର୍କେଟ। ତା ମୁହଁଟା ଦେଖୁନ।
କଣ ଭଲ ମୁହଁଟା କଣ?
ମୁହଁ କେତେ କଣ ସେ କଳିଆ ଶାଢ଼ୀ ମାଙ୍କର ପଛ ଭାଗୁଡ଼ା ଯେମିତି ସମାନ ସେମିତି ମୁହଁ।
ଏଇ, ମୂର୍ଖ ପିଲା, ସୁନ୍ଦର ମଣିଷକୁ ଅସୁନ୍ଦର କରିଦଉଛୁ।
ସତ କଥା ଆଜ୍ଞା, ଏବେ ଚିକଣ ଚାକଣ ହେଇଯାଇଛି ଆଜ୍ଞା।
ହଁ।
ତୋ ମୁହଁ କିରେ?
ଆରେ, ସେ ପ୍ରଶ୍ନର ଉତ୍ତର କେହି ମଧ୍ୟ ଦେଇପାରିବେନି।
କିଏ ହେଲେ କହିପାରିବେନି?
କାହିଁକି ନା ତୋ କଲେଜରେ କିଏ ପାଠ ପଢିନି ସିନା।
କଲେଜ ପାଠ କଲେ କାଇଲେ ପାଠ।
ନାଇଁ, ଆଟ ପାଠ ଆଉ। ତୋ ପ୍ରଶ୍ନର ଉତ୍ତର ତୁ ନିଜେ କହ।
ମୁଁ କହିବି?
ହଁ।
ମୁଁ କହିବି?
ହଁ।
ତାହେଲେ କହୁଛି ଆଜ୍ଞା।
ହଁ।
ମୋ ମାଇପ ଯଦି ତମର ନନୀ ହେଲା, ଆରେ ତୁ ହେଲେ ଆଙ୍ଗଳି ରହିଯିବି।
ହଁ। ଆରେ, କିଏ ଆ କଲା ରେ?
ଦେଖୁନାହାନ୍ତି ଆଜ୍ଞା।
ଓରେ, ରାତି 12 ଘଣ୍ଟା ହେଲାଣି, ପିଲାମାନେ ଖାଇ ପିଇ ଆସି ହାଇ ମାରୁଛନ୍ତି, ଆଟା କଣ କଲେ?
ମାତ୍ର କିଏ ନାଇଁ ନାଇଁ ସିନା ଶଳା ପଛକାନି ଗୋଟେ ଅଛି ଆଗ କରିବା ଆଜ୍ଞା।
ହଁ।
ମୋ ମାଇପ ଯଦି ତମର ନନୀ ହେଲା, ମୁଁ ତମର ହେବି ଚୋଇରେ। ଇଏ ବୋପା ମା, ମାତ୍ର ଭିତରେ ଭିତରେ କେତେ ମାମୁର ପୁଅ ଯାକ ଅଛନ୍ତି।